ଯୁଦ୍ଧର ବିଭୀଷିକା ମଧ୍ୟରେ ହର୍ମୁଜ ପ୍ରଣାଳୀକୁ ନେଇ ଆସିଲା ଏକ ବଡ଼ ଖବର ବା କହିପାରିବା ଏକ ବଡ଼ ଆଶ୍ୱସ୍ତିକର ଖବର। କାରଣ ଇରାନର IRGC ଏବେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ନିଷ୍ପତ୍ତି ନେଇଥିବା କିଛି ଇରାନୀ ସରକାରୀ ମିଡିଆ ସୂତ୍ରରୁ ସୂଚନା ମିଳିଛି। ତେବେ ଏ କଥାରେ କେତେ ସତ୍ୟସତା ଅଛି, ଏହା ସମୟ କହିବ। କାରଣ ଏହି କଥା ଆସିବାର କିଛି ଘଣ୍ଟା ପରେ ହିଁ ପୁଣି ଥରେ ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଗୋଟେ ପଟେ ଆମେରିକା ଇରାନର ସାମରିକ ଘାଟିଗୁଡ଼ିକ ଉପରେ ଆକ୍ରମଣ କରୁଥିବା ସମୟରେ ଆଜି ଇରାନ ପୁଣି ଥରେ ଆମେରିକାର ସାମରିକ ଘାଟି କୁଏତ ଏବଂ ବାହାରିନରେ ଥିବା ସାମରିକ ଘାଟି ଉପରେ ଆକ୍ରମଣ କରିଛି। ତେବେ ମିଡିଲ ଇଷ୍ଟରେ ବଢୁଥିବା ଏହି ତିକ୍ତତା ମଧ୍ୟରେ କଣ ସତରେ IRGC କମର୍ସିଆଲ ଜାହାଜ ଗୁଡ଼ିକଙ୍କ ପାଇଁ 24 ଘଣ୍ଟା ହର୍ମୁଜ ପ୍ରଣାଳୀକୁ ଖୋଲିବ, ଏହା ଉପରେ ଏବେ ମଧ୍ୟ ବିଶେଷଜ୍ଞମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। ତେବେ ଆମେରିକାର ସେଣ୍ଟକମ୍ ହିସାବରେ ଇରାନ ସିଜ୍ ଫାୟାର ଭଙ୍ଗ କରି ଆମେରିକାର ସାମରିକ ଘାଟିଗୁଡ଼ିକ ଉପରେ ଆଜି ପୁଣି ଥରେ ଆକ୍ରମଣ ଆରମ୍ଭ କରିଛି, ଯାହା ପ୍ରତି ଆକ୍ରମଣରେ ଆମେରିକା ଇରାନର ଘାଟି ଗୁଡ଼ିକ ବା କହିପାରିବା ଟାପୁ ଗୁଡ଼ିକ ଉପରେ, ଯାହାକି ହର୍ମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ, ସେଗୁଡ଼ିକ ଉପରେ ଆକ୍ରମଣ କରିଛି। ଆଉ ଏ ଆକ୍ରମଣ ସେହି ସମୟରେ ହେଉଛି ଯେଉଁ ସମୟରେ କି ଇରାନ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି ଯେ ସେ କମର୍ସିଆଲ ଜାହାଜ ଗୁଡ଼ିକ ପାଇଁ ହର୍ମୁଜ ପ୍ରଣାଳୀକୁ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରଖିବ ବା ସମ୍ପୂର୍ଣ୍ଣ ରୂପେ ଖୋଲା ରଖିବ, ଯାହାଦ୍ୱାରା ହର୍ମୁଜ ପ୍ରଣାଳୀରେ ଫସି ରହିଥିବା ତେଲ ଜାହାଜ ଗୁଡ଼ିକ ହର୍ମୁଜ ପ୍ରଣାଳୀ ଦେଇ ବାହାରି ପାରିବେ, ଯାହାଫଳରେ କି ବିଶ୍ୱ ତୈଳ ଦରରେ ଏକ ମାତ୍ରାରେ ଆଶ୍ୱସ୍ତି ଆସିପାରିବ। ଯଦି ସତରେ ହର୍ମୁଜ ପ୍ରଣାଳୀ ଖୋଲାଗଲା, ତାହେଲେ ଭାରତ ସମେତ ଅନେକ ସାଉଥ ଏସିଆନ ଦେଶମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହବ। ତୈଳ ଦର ଯାହା ହୁ ହୁ ହେଇ ବଢୁଛି, ସେଥିରେ ଏକ ଲଗାମ ଲାଗିପାରିବ। ଭାରତରେ ମଧ୍ୟ ତୈଳ ଦର କମିବାର ସମ୍ଭାବନା ଆସିପାରିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। କିନ୍ତୁ ଏହାର ଏକ ସବୁଠାରୁ ବଡ଼ ପଟ ହେଉଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଏବେ ମଧ୍ୟ ହ୍ରାସ ପାଇନାହିଁ। ଯେଉଁଭଳି ଭାବରେ ଆଜି ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି, ସିଜ୍ ଫାୟାର ଏବେ ମଧ୍ୟ ଲାଗୁ ହୋଇଥିଲେ କିମ୍ବା 60 ଦିନ ପାଇଁ ଏହାକୁ ପୁଣି ଥରେ ବୃଦ୍ଧି କରାଯାଇଥିଲେ ମଧ୍ୟ ଆଜି ଯେଉଁଭଳି ଭାବରେ ଇରାନ ଏବଂ ଆମେରିକା ନିଜର ଆପୋଷ ସାମରିକ ଘାଟି ଉପରେ ମିସାଇଲ ମାଡ଼ କରିଛନ୍ତି ବା ଡ୍ରୋନରେ ଆକ୍ରମଣ କରିଛନ୍ତି, ଇରାନ ଯେଉଁଭଳି ଭାବରେ କୁଏତ ଏବଂ ବାହାରିନରେ ଥିବା ଆମେରିକା ସାମରିକ ଘାଟି ଗୁଡ଼ିକ ଉପରକୁ ଡ୍ରୋନ ମାଡ଼ କରିଛି, ଏଭଳି ସ୍ଥିତିରେ ଟ୍ରମ୍ପ କଣ ଏହି ନିଷ୍ପତ୍ତିରେ ରାଜି ହେବେ କିମ୍ବା ଟ୍ରମ୍ପଙ୍କର ଆଗାମୀ ପଦକ୍ଷେପ କଣ ହବ? କଣ ସେ ଇରାନ ଉପରେ ଆହୁରି ଏକ ବଡ ଆକ୍ରମଣ କରିବାର ଯୋଜନା କରିଥାଇ ପାରନ୍ତି କି? ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଡୋନାଲ୍ଡ ଟ୍ରମ୍ପ ଏସବୁ ଜିନିଷକୁ ନେଇ ଏକ ବଡ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନ ଆମ କଥାରେ ରାଜି ହେବାକୁ ପଡିବ, କାରଣ ଆମ ପାଖରେ ଯଦି ଇରାନ ରାଜି ନ ହୁଏ ସିଜ୍ ଫାୟାର ଚୁକ୍ତିରେ କିମ୍ବା ଶାନ୍ତି ଚୁକ୍ତିରେ, ତେବେ ଆମ ପାଖରେ ଇରାନକୁ ରାଜି କରାଇବା ପାଇଁ ଅନ୍ୟ ଉପାୟ ମଧ୍ୟ ଅଛି। ସେ ଉପାୟଟି ଅତି ଭୟଙ୍କର ହୋଇପାରେ ଇରାନ ପାଇଁ ବୋଲି ଟ୍ରମ୍ପ ସିଧାସଳଖ ଇରାନକୁ ପୁଣି ଥରେ ଧମକ ଦେଇଛନ୍ତି। ତ ଏଭଳି ସ୍ଥିତିରେ ଇରାନ ଯେଉଁଭଳି ଭାବରେ ଆମେରିକାର ସାମରିକ ଘାଟି ଗୁଡ଼ିକ ଉପରେ ମଧ୍ୟପ୍ରାଚ୍ୟରେ ଆକ୍ରମଣ ଜାରି ରଖିଛି, ଏଭଳି ସ୍ଥିତିରେ କଣ ଆମେରିକା ଶାନ୍ତି ଚୁକ୍ତିରୁ ଓହରିଯିବ, ଏହାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ରମ୍ପ ଗୋଟେ ପଟେ, ଅନ୍ୟପଟେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କୁ ଇରାନର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ରୋକିବାକୁ ପଡିବ, ଯାହା ସେ କରିବେ ହିଁ। କାରଣ ଯଦି ଇରାନର ପରମାଣୁ ପ୍ରୋଗ୍ରାମ ନ ରୁହେ, ତାହେଲେ ଏ ଯୁଦ୍ଧ କେବେ ମଧ୍ୟ ସମାପ୍ତ ହୋଇପାରିବନି ବୋଲି ଟ୍ରମ୍ପଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏଭଳି ସ୍ଥିତିରେ କଣ ସତରେ ହର୍ମୁଜ ପ୍ରଣାଳୀକୁ ଖୋଲାଯିବ କିମ୍ବା ଇରାନ ପୁଣି ଥରେ 24 ଘଣ୍ଟା ପାଇଁ ବା କହିପାରିବା ସମ୍ପୂର୍ଣ୍ଣ ରୂପେ ହର୍ମୁଜ ପ୍ରଣାଳୀକୁ କମର୍ସିଆଲ ଜାହାଜ ଗୁଡ଼ିକ ପାଇଁ ଖୋଲିଦେବ? ଯଦି ଏହା ସତ, ତାହେଲେ ଏହା କେବେଠାରୁ ଲାଗୁ ହବ ବା କେବେଠାରୁ IRGC ହର୍ମୁଜ ପ୍ରଣାଳୀରେ ଯାଉଥିବା ତେଲ ଜାହାଜ ଗୁଡ଼ିକୁ ସୁରକ୍ଷା ଦେବ ବା ଯାତାୟାତ କରିବାକୁ ଅନୁମତି ଦେବ, ଏହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଯଦି ଏହା ହେଲା, ତାହେଲେ କହିପାରିବେ ଏହାର ସବୁଠାରୁ ବଡ ଫାଇଦା ଭାରତକୁ ମିଳିବାର ସମ୍ଭାବନା ଅଧିକ ରହିଛି, କାରଣ ଭାରତରେ ଏବେ ଉତ୍କଟ ତୈଳ ସଙ୍କଟ ଦେଖାଦେଇଛି। ତେବେ ଏଭଳି ସ୍ଥିତିରେ କଣ ଏଇ ଯୋଉ ତିକ୍ତତା ପୁଣି ଥରେ ବୃଦ୍ଧି ପାଉଛି ମଧ୍ୟପ୍ରାଚ୍ୟରେ, ଯେଉଁଭଳି ଭାବରେ ଆମେରିକାର ସାମରିକ ଘାଟି ଗୁଡ଼ିକ ଉପରେ ଇରାନ ତରଫରୁ ଆକ୍ରମଣ କରାଗଲା, କଣ ସତରେ ହର୍ମୁଜ ପ୍ରଣାଳୀ ଖୋଲିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।